ଶୈତାନର କାର୍ଯ୍ୟ। ଶୈତାନ ଗୋଟେ ପରିବାର ଭିତରେ ଯଦି ପଶିବ, ତାହେଲେ ସେ ପରିବାରରେ କ'ଣ ହେବ? ସବୁବେଳେ ଅଶାନ୍ତି ହେବ। ସେ ପରିବାର ସବୁବେଳେ ପୀଡ଼ିତ ହେବେ। ସେ ପରିବାରର ସବୁବେଳେ ଦୁଃଖ ଉପରେ ଦୁଃଖ ପଡ଼ିଯିବ। ଅନେକ ପ୍ରକାର ଦରିଦ୍ର କଷ୍ଟ ସବୁ ସେମାନଙ୍କର ଜୀବନରେ ହେବ। Hallelujah, hallelujah. ଶୈତାନ ବାଇବଲରେ ଲେଖାଯାଏ, ଚୋର କେବଳ ଚୋର କରିବା ପାଇଁ ଆଉ ବଧ କରିବା ପାଇଁ, ବିନଷ୍ଟ କରିବାକୁ ଆସେ ବୋଲି ଲେଖାଯାଏ। ତେଣୁ ଆମେ ପ୍ରଭୁଙ୍କର ସନ୍ତାନ ମାନେ ଆମେ ଶୈତାନର ମନ୍ଦ ଯୋଜନାରୁ, ଶୈତାନର କାର୍ଯ୍ୟରୁ ଆମେ କି ରୂପେ ଆମେ ଉଦ୍ଧାର ପାଇପାରବା, ହେଲେ ସେ ବିଷୟରେ ଆମେ କ'ଣ ହେବା, ଅଳ୍ପ ସମୟ ଆମେ ଧ୍ୟାନ କରିବାକୁ ଯାଉଛୁ। ଆସନ୍ତୁ, ଯାକୁବ ତାଇରେ 4 ପର୍ବ 7 ପଦ।
ଅତଏବ ତୁମେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଦ କର, ତାହାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ।
ହାଲେଲୁୟା।
ହାଲେଲୁୟା।
ଅତଏବ ତୁମେମାନେ ଈଶ୍ୱରଙ୍କୁ ବଶୀଭୂତ ହୁଅ, ଶୈତାନକୁ ତୁମେ କ'ଣ କର? ପ୍ରତିବାଦ କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ।
ପଳାଇଯିବ।
ହେଲେ ଈଶ୍ୱରଙ୍କୁ ଆମେ କ'ଣ ହେବାର ଅଛି? ପୁଣି ବଶୀଭୂତ ହେବାର ଅଛି। ଈଶ୍ୱରଙ୍କର ବାକ୍ୟରେ ଯାହା ଲେଖା ହେଇଛି, ପ୍ରଭୁ ଯାହା କର ବୋଲି କହୁଛନ୍ତି, ସେଇଟା ଆମେ କରବାର ଅଛି। ଯୋଉଟା କର ନାହିଁ ବୋଲି କହୁଛନ୍ତି, ସେଇଟା ଆମେ କ'ଣ କରିବାର ନାହିଁ, ଆମେ କେବେ କରିବା ନାହିଁ। ସେମିତି ଯଦି ଆମେ ହେବା, ହେଲେ ଶୈତାନ କ'ଣ ହେଇଯିବ? ପୁଣି ତମକୁ ଛାଡ଼ିକି ସେ କ'ଣ ହେଇଯିବ? ପଳାଇଯିବ। ହାଲେଲୁୟା। ଶୈତାନ ଜଣଙ୍କ ଜୀବନରେ ଯଦି ବସିବ, ତାହେଲେ ତାଙ୍କୁ କ'ଣ କରିବ? ତାଙ୍କର ପ୍ରାଣକୁ ଖାଇବ, ତାଙ୍କୁ ଅଶାନ୍ତି କରିବ, ଅନେକ ପ୍ରକାର ସମସ୍ୟାରେ ତାକୁ ପକାଇବ। ଥରେ ଗୋଟେ ପରିବାର ପ୍ରାର୍ଥନା କରିବାକୁ ଯାଇଥିଲେ। ସେତେବେଳେ ସେମାନେ କେମିତି ଅବସ୍ଥାରେ, ମାନେ ଗୋଟେ 4-5 ଜଣ ମିଶିକି ସେ ଭଉଣୀ, ଜଣେ ଭଉଣୀକି ଧରିକି ପ୍ରେୟର ଟାୱାରକୁ ଯାଇଥିଲେ। ସେତେବେଳେ ସେ ଭଉଣୀ ସେମାନେ ବୋହିକି ଯିବା ସମୟରେ ସେ ମରିଗଲା ବୋଲିକିନା ସେମାନେ କ'ଣ କରୁଥିଲେ? ଆଣୁଥିଲେ। ଲାଷ୍ଟରେ ଆମେ ଟିକେ ପ୍ରାର୍ଥନା କରିକି ଆମେ ଘରକୁ ନେଇଯିବା, ଏ ପ୍ରକାର ଭାବିକି ସେମାନେ କ'ଣ କରୁଥିଲେ? ପ୍ରେୟର ଟାୱାରକୁ ଯାଇଥିଲେ। ସେଠି ପ୍ରଭୁଙ୍କର ଦାସମାନେ ଆମେ ଥିଲୁ ସେ ଜାଗାରେ। ହେଲେ ସେ ଜାଗାରେ ଯେତେବେଳେ ପେତ୍ରକୁ ସେମାନେ ବସବା ସମୟରେ ତାକୁ ଭିତରେ ବସାଇ ଯାଉଥିଲେ, ସେ ପ୍ରେୟର ଟାୱାରରେ ବସୁଥିଲେ, ଭିତରେ ବସାଉଥିଲେ, ସେ ସାଙ୍ଗେ ସାଙ୍ଗେ ସେ ପାଟି କରିବାକୁ ଆରମ୍ଭ କଲା। ସେ ପର୍ଯ୍ୟନ୍ତ ସେ ପୁରା ମଲା ମଡ଼ କରିଥିବା ସେଇ ଜାଗାରେ ଯେତେବେଳେ ପ୍ରେୟର ଟାୱାର ଭିତରେ ଏଣ୍ଟ୍ରି ହେବା ସାଙ୍ଗେ ସାଙ୍ଗେ ସେ କ'ଣ ହେଉଥିଲା? ବେଶୀ ପାଟି କରୁଥିଲା। ହାଇ, ଆର ଜୀବନକୁ ମୁଁ ଖାଇବା ପାଇଁ ମୁଁ ଚେଷ୍ଟା କରୁଥିଲି। ମାନେ ତାଙ୍କର ବିପିକି ପୁରା ହାଇ କରୁଥିଲେ, ତାଙ୍କର ସୁଗାରକୁ ପୁରା ହାଇ କରୁଥିଲେ। ବିପି ସୁଗାର ଯଦି ହାଇ ହେଇଯିବ, ତାହେଲେ ସେ ଲୋକ କ'ଣ ହେଇଯିବେ? ପାରାଲାଇସ୍ ହେଇଯିବେ। ସେ କ'ଣ ହେଇଯିବ? ପାରାଲାଇସ୍ ହେଇଯିବ, ତାର ହାର୍ଟ ଚୋକ୍ ହେଇଯିବ, ମରିଯିବେ। ହେଲେ ସେଇ ପ୍ରକାର ଡାକ୍ତର ମାନେ ଯେତେ ମେଡିସିନ ଇଞ୍ଜେକ୍ସନ ଦେଲେ, ସେ ଇଞ୍ଜେକ୍ସନକୁ ମୁଁ କ'ଣ କଲି, ସବୁ ସେ ମେଡିସିନ ପୁରା ସେଇଟା ପାଣି ପରି କରିଦେଇଥିଲି। ତାକୁ କ'ଣ କରିଦେଇଥିଲି? ପାଣି କରିଦେଇଥିଲି। ଇଞ୍ଜେକ୍ସନଟା ସେ ଔଷଧଟା କେମିତି ହେଇଥିଲା? ପାଣି ହେଇଯାଇଥିଲା। ପୁଣି ମାନେ ଯେତିକି ଇଞ୍ଜେକ୍ସନ ଦେଲେ ବି ବିପି କମୁନଥିଲା ଆଉ ସୁଗର ବି ସେଟା କ'ଣ ହଉନଥିଲା, ନର୍ମାଲ ହଉନଥିଲା। ତାର କିଛି ପାୱାରଲେସ୍, ମାନେ ସେ ମେଡିସିନକୁ ଶୈତାନ କ'ଣ କରୁଥିଲା? ପୁଣି ପାୱାରଲେସ୍ କରୁଥିଲା ପୁଣି। ହାଲେଲୁୟା, ହାଲେଲୁୟା। ଠିକ ଅଛି। ହେଲେ ସେଇ ଜାଗାରେ ପ୍ରଭୁଙ୍କ ଦାସମାନେ ଆମେ ପ୍ରାର୍ଥନା କରୁଥିଲୁ। ସେତେବେଳେ ସେ କ'ଣ କରୁଥିଲା? ନାଇଁ, ତମେ ପ୍ରାର୍ଥନା କଲେ ମୁଁ ଯିବି ନାହିଁ। ଦେଖ, ତାର ସ୍ୱାମୀ ସେଇ ଜାଗାରେ ଅଛି। ସେ କ'ଣ ହେବାର ଅଛି? ପ୍ରଭୁଙ୍କ ସମ୍ମୁଖରେ ସେ କ୍ଷମା ମାଗିବାର ଅଛି। ଭୂତ କହୁଛି କାହିଁ ବୋଲେ ସେ କ'ଣ କରୁଥିଲା? ପ୍ରଭୁଙ୍କର ଦାସକୁ ତାକୁ ମାରବି ପିଟିବି ବୋଲିକିନା ସେ କ'ଣ କରିଥିଲା? ଗାଲି ଦେଇଥିଲା। ମାରବି ପିଟିବି ବୋଲିକିନା ଗାଲି କରୁଥିଲା। ସେ ଯଦି କ୍ଷମା ମାଗିବ ନାହିଁ, ତାହେଲେ ମୁଁ ତାକୁ ଛାଡ଼ିଯିବି ନାହିଁ ବୋଲିକିନା ଭୂତ କ'ଣ କରୁଥିଲା? ସେଇ ଜାଗାରେ ସ୍ୱୀକାର କରୁଥିଲା। ତାପରେ ତାଙ୍କ ସ୍ୱାମୀ କ'ଣ କରୁଥିଲେ? ସେ ଜାଗାରେ ପ୍ରଭୁଙ୍କର ଦାସମାନଙ୍କ ବିରୋଧରେ ଯାହା କିଛି କହୁଥିଲା, ଆଉ ସେଇ ଜାଗାରେ ଅନୁତାପ କରି ସେ କ'ଣ କରୁଥିଲା? କାନ୍ଦୁଥିଲା। ତାର ସାଙ୍ଗେ ସାଙ୍ଗେ ଶୈତାନ ତାକୁ ଛାଡ଼ିକିରି କ'ଣ ହେଇଗଲା? ଚାଲିଗଲା। ତେଣୁ ଦେଖନ୍ତୁ, ଈଶ୍ୱରଙ୍କୁ ଆମେ କ'ଣ ହେବାର ଅଛି? ବଶୀଭୂତ ହେବାର ଅଛି। ଯେତେବେଳେ ପ୍ରଭୁଙ୍କର ବାକ୍ୟ ତାଙ୍କ ପାଖକୁ ଗଲା, ସାଙ୍ଗେ ସାଙ୍ଗେ ସେ କ'ଣ କରୁଥିଲା? ବଶୀଭୂତ ହେବା ସାଙ୍ଗେ ସାଙ୍ଗେ ଶୈତାନ କ'ଣ ହେଲା? ତାକୁ ଛାଡ଼ିକିରି କ'ଣ ହେଇଗଲା? ପଳାଇଗଲା। ହେଲେ ଆମେ କେମିତି ହେଲେ ଶୈତାନକୁ ଆମେ କ'ଣ ହେଇପାରବା? ପ୍ରତିବାଦ କରିପାରବା? ତାର ଉପରେ ଲେଖାଯାଏ, ତାର 1ରୁ ପଢି ଦିଅନ୍ତୁ।
ତୁମମାନଙ୍କ ମଧ୍ୟରେ ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ?
ତୁମମାନଙ୍କ ମଧ୍ୟରେ ଯୁଦ୍ଧ ବିବାଦ କେଉଁଠାରୁ ହୁଏ?
କଣ ତୁମମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ
କଣ ତମମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ
ଯୁଦ୍ଧ କରୁଥିବା ସୁଖାଭିଳାଷରୁ ନୁହେଁ?
ଯୁଦ୍ଧ କରୁଥିବା ସୁଖ ବିଳାସ ନୁହେଁ। ହାଲେଲୁୟା, ହାଲେଲୁୟା। ଯୁଦ୍ଧ କରୁଥିବା ସୁଖ ଅଭିଳାଷ। ହାଲେଲୁୟା। ଅଭିଳାଷ କି ନାଇଁ? ଆଜି କି ଅଭିଳାଷ ଦ୍ୱାରା କଣ ହଉଛି? ହତ୍ୟା ହଉଛି। ଅଭିଳାଷ ଦ୍ୱାରା ଅନେକ ପ୍ରକାର ଅପରାଧ ଚାଲିଛି। ମାନେ ଦେଖ, ସେଇ ଜାଗାରେ ଅଭିଳାଷ, ସୁଖ ବିଳାସ ଦ୍ୱାରା। Hallelujah, hallelujah. ଯଦି ତମେ ଅଭିଳାଷ ଅଛ, ତାହେଲେ ତମେ କଣ ହବ? ପରିବର୍ତ୍ତନ ହୁଅ। ତାପରେ?
ତୁମେମାନେ କାମନା କରିଥାଅ।
ତମେମାନେ କାମନା କରିଥାଅ।
କିନ୍ତୁ ପାଇନଥାଅ।
କିନ୍ତୁ ପାଇନଥାଅ। ଦେଖ, ତମେମାନେ କାମନା କଲେ କଣ?
ଏଇଟା ମନବାଞ୍ଛା।
ତମେ ଇଚ୍ଛା କରିଥିବ କି ନାଇଁ? କୌଣସି ବିଷୟରେ ଇଚ୍ଛା କରିଥିବ। ହାଲେଲୁୟା। କିନ୍ତୁ ତମେ ପାଇପାରୁ ନଥିବ, ନଥାଉ। ତାପରେ?
ତୁମେମାନେ ବଦ ଈର୍ଷା କରିଥାଅ।
ତମମାନେ ବଦ ଈର୍ଷା କରିଥାଅ।
କରିଥାଅ। କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ।
କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହେଇଥାଅ। ହାଲେଲୁୟା। ତାପରେ?
ତୁମେମାନେ ବିବାଦ ଯୁଦ୍ଧ କରିଥାଅ।
ତମମାନେ ବିବାଦ ଯୁଦ୍ଧ କରିଥାଅ।
ତୁମେମାନେ ପାଇନଥାଅ।
ତମମାନେ ପାଇନଥାଅ।
କାରଣ ତୁମେମାନେ ମାଗି ନଥାଅ।
କାରଣ ତମେମାନେ ମାଗି ନଥାଅ। ହାଲେଲୁୟା। ଏଟା କଣ ପାଇଁ ଏଇଟା ସବୁ ହେଉଛି? ଦେଖ, ତମେ ତମଠାରେ କଣ ଅଛି ପୁଣି? ତମଠାରେ କାମନା କରିଥାଅ, କିନ୍ତୁ ପାଇ ନଥାଅ। ତମମାନେ କଣ? ବିବାଦ, ଈର୍ଷା। ହାଲେଲୁୟା। ତାପରେ କଣ?
ଯୁଦ୍ଧ।
ଯୁଦ୍ଧ। ତାପରେ କଣ? ବିବାଦ କି ନାଇଁ? ବିବାଦ, ଯୁଦ୍ଧ, ଏଇଟା ମାନଙ୍କ ଦ୍ୱାରା ତମେ କଣ, ଯାହା ମାଗିଲେ ବି ତାହା କଣ ହଉନଥିଲା? ପାଇନଥିଲ। ତାପରେ?
ତୁମେମାନେ ମାଗିଥାଅ।
ତମମାନେ ମାଗିଥାଅ।
କିନ୍ତୁ ପାଇନଥାଅ।
ତମମାନେ ପାଇନଥାଅ।
କାରଣ ଆପଣା ଆପଣା
କାରଣ ଆପଣା ଆପଣା ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ।
ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ।
ତୁମେମାନେ ପ୍ରାର୍ଥନା କରୁଛନ୍ତି, ଅନେକ ବିଷୟ ନେଇକରି ପ୍ରାର୍ଥନା କରୁଛନ୍ତି। କିଏ ସୁସ୍ଥତା ପାଇଁ ପ୍ରାର୍ଥନା କରୁଛନ୍ତି, କିଏ ଆଶୀର୍ବାଦ ପାଇଁ ପ୍ରାର୍ଥନା କରୁଛନ୍ତି। ଅନେକ ବିଷୟ ନେଇକରି ସଦାପ୍ରଭୁଙ୍କ ଠାରେ ଆପଣମାନେ କଣ କରୁଛନ୍ତି? ମାଗୁଛନ୍ତି। କିନ୍ତୁ କେମିତି ମାଗୁଛନ୍ତି? ମନ୍ଦ ଅଭିପ୍ରାୟରେ ମାଗୁଛ। ହାଲେଲୁୟା। ମନ୍ଦ ଅଭିପ୍ରାୟରେ ଯଦି ତମେ ମାଗିବ, ତାହେଲେ ସେଇଟା କଣ ହେଇପାରିବ ନାହିଁ? ତମେ ପାଇପାରିବ ନାହିଁ। ତମମାନଙ୍କର ଅଭିପ୍ରାୟ କଣ ହେବାର ଅଛି? ଭଲଟା ହେବାର ଅଛି, ମନ୍ଦ ଅଭିପ୍ରାୟ ନାହିଁ। ତାଙ୍କ ଅନ୍ୟ ଲୋକ ବିରୋଧରେ ଯିବା, ହିଂସା କରିବା, ମୁଁ ତାରଠାରୁ ବଡ଼ ହେଇଯିବି ବଳବା, ଏମିତି ଅନେକ ଭାବନା କରି ସେମାନେ କଣ କରୁଛନ୍ତି? ମାଗୁଛନ୍ତି। ସେଥିପାଇଁ ସେ ଜାଗାରେ ଲେଖାଯାଏ, ମନ୍ଦ ଅଭିପ୍ରାୟରେ ମାଗିଥାଉ, ସେଥିପାଇଁ ତମେ କଣ ହେଇପାରୁନାହିଁ? ପାଇପାରୁନାହିଁ। ହାଲେଲୁୟା। ତମେ ମାଗିଟା ବି ସମାନ ଭାବରେ ତମେ କଣ ହେବା ଦରକାର? ମାଗବାର ଅଛି। ହାଲେଲୁୟା। ତାପରେ?
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା।
ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା। କେତେ ଲୋକ ମାନେ ଅଛନ୍ତି, ଜଗତକୁ ବେଶୀ ସେମାନେ କଣ କରିବେ? ଭଲ ପାଇବେ। ହାଲେଲୁୟା। ଜଗତରେ ଯାହା ଅଛି, ବାଇବଲରେ ଲେଖାଯାଏ, ଏଇ ଜଗତ କଣ ହେଇଛି ପୁଣି? ଶୈତାନ ଦ୍ୱାରା ହେଇଛି। ହାଲେଲୁୟା। ଏଇ ଜଗତରେ ଯାହା ଅଛି, ତାହା ଶୈତାନ ଦ୍ୱାରା ହେଇଛି ବୋଲି ଲେଖାଯାଏ। କିନ୍ତୁ ଯୋଉ ବିଷୟ ଶୈତାନ ଦ୍ୱାରା ହେଇଛି ପୁଣି। ସେଥିପାଇଁ ଏଇ ଜାଗାରେ ଲେଖା ଅନୁସାରେ, ହେ ବ୍ୟଭିଚାରୀ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା।
ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା।
ହାଲେଲୁୟା। ଯେଉଁମାନେ ଜଗତକୁ ବେଶୀ ଭଲ ପାଇବେ, ସେମାନେ ଈଶ୍ୱରଙ୍କର ଶତ୍ରୁ ହେବେ। ଦେଖନ୍ତୁ, ତାପରେ?
ଏହା କଣ ଜାଣ ନାହିଁ?
ଏହା ତମେ ଜାଣ ନାହିଁ?
ଅତଏବ ଯେ କେହି ଜଗତର
ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ହାଲେଲୁୟା। ହେଲେ ଏଇ ଜଗତିକ ବିଷୟରେ କି ନାଇଁ, ଏଇ ଜଗତକୁ ଲୋକ ବେଶୀ ଭଲ ପାଆନ୍ତି, ଧନ ପାଇଁ, ସମ୍ପତ୍ତି ପାଇଁ। ଏଇ ଜଗତିକର ଅନେକ ପ୍ରକାର ପାପ, ଅନେକ ପ୍ରକାର ଲୋଭ, ଅନେକ ପ୍ରକାର ଲୋଭ, ଅଭିଳାଷ, ଅନେକ ପ୍ରକାର ଅଭିଳାଷ, ଏଇଟା ହଉଛି, ଏଇଟା ସବୁ ଜଗତିକ ବିଷୟ। Hallelujah, hallelujah. ଯେଉଁମାନେ ଜଗତକୁ ବେଶୀ ଭଲ ପାଇବେ, ସେମାନେ ଈଶ୍ୱରଙ୍କର କଣ ହେଇଯିବେ ପୁଣି? ଶତ୍ରୁ ହେବେ। ହାଲେଲୁୟା। ତାଙ୍କର ଶତ୍ରୁତା ଭଳି ଲେଖାଯାଏ। ଏଗା କଣ ତମେ ଜଣେ ନାହିଁ? ଅତଏବ ଯେ କେହି
ଜଗତର ମିତ୍ର ହେବାକୁ ଇଚ୍ଛା କରେ,
ଜଗତରେ ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କର ଶତ୍ରୁ ଭଳି ପ୍ରତିପନ୍ନ କରେ।
ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ହାଲେଲୁୟା, ହାଲେଲୁୟା। ଆଜିକି ଦିବାରାତି ଲୋକମାନେ କଣ ଏ ଜଗତିକ ବିଷୟରେ ହିଁ ସେମାନେ କଣ ହଉଛନ୍ତି? ଚିନ୍ତା କରୁଛନ୍ତି। ଧନ ସମ୍ପତ୍ତି, ଧନ ସମ୍ପତ୍ତି, ଏ ଜଗତିର ଅନ୍ୟ ଅନ୍ୟ ଲୋଭ କରି ସେମାନେ କଣ କରୁଛନ୍ତି? ଏ ଜଗତିକ ପ୍ରତି ବେଶୀ ସେମାନେ କଣ କରୁଛନ୍ତି? ପ୍ରେମ କରୁଛନ୍ତି। ମିତ୍ର, ହାଲେଲୁୟା, ମିତ୍ରତା ବୋଲି ଲେଖାଯାଏ। ହାଲେଲୁୟା। ତାପରେ ନା ତୁମେମାନେ
ନା ତୁମେମାନେ କଣ ଧର୍ମଶାସ୍ତ୍ରର ଏହି ବାକ୍ୟକୁ ବ୍ୟର୍ଥ ବୋଲି ମନେ କରୁଅଛ, ଯେଉଁ ଆତ୍ମାଙ୍କୁ ସେ ଆମମାନଙ୍କ ମଧ୍ୟରେ ବାସ କରିବାକୁ ଦେଇଅଛନ୍ତି, ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ ଏକାନ୍ତ କାମନା କରନ୍ତି।
ହାଲେଲୁୟା। ଯୋଉ ପବିତ୍ର ଆତ୍ମାକୁ ସେ ଦାନ କରିଅଛନ୍ତି। ହାଲେଲୁୟା। ନା ତୁମେମାନେ କଣ ଧର୍ମଶାସ୍ତ୍ର ଏକ ବାକ୍ୟ
ବାକ୍ୟକୁ ବ୍ୟର୍ଥ ବୋଲି ମନ କରୁଅଛ?
ବ୍ୟର୍ଥ ଭଳି ତମେ ମନେ କରିଅଛ, ଯେଉଁ ପବିତ୍ର ଆତ୍ମାକୁ ସେ ଆମମାନଙ୍କ ମଧ୍ୟରେ ବାସ କରିବାକୁ ଦେଇଅଛନ୍ତି, ସେ
ବାସ କରିବାକୁ ଦେଇ ଆମମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର
ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ
ଏକାନ୍ତ କାମନା କରନ୍ତି।
ମନେ କରନ୍ତି। ସେଇ ସବୁକୁ କଣ୍ଟ୍ରୋଲ କରିବାକୁ ସେ କଣ କରୁଛନ୍ତି? ସେ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ କେତେଟା ଜାଗାକୁ ଆମେ କଣ କରୁଛୁ? ପବିତ୍ର ଆତ୍ମାକୁ ଆମେ ସ୍ଥାନ ଦେଉଛୁ, କେତେଟା ଜାଗା ଆମେ କଣ ହେଇପାରୁନି, ଦେଇପାରୁନି। ଜଣଙ୍କର ଅନ୍ତଃକରଣରେ ଯେମିତି ଗୋଟେ ରୁମ୍ ଦେଖାଯାଏ, ଗୋଟେ ଘର ଯେମିତି କିଚେନ ରୁମ୍, ହଲ୍, ଯେମିତି ବେଡରୁମ୍, ବାଥରୁମ୍ ଆଉ ଅନ୍ୟ ଅନ୍ୟ ଯେତିକି ରୁମ୍ ଅଛି, ହେଲେ ଆମେ କଣ କରୁଛୁ? କେତେଟା ଜାଗା ପର୍ଯ୍ୟନ୍ତ ଆମେ ପବିତ୍ର ଆତ୍ମାକୁ ଆମେ କଣ କରୁଛୁ? ସ୍ଥାନ ଦଉଛୁ। କିନ୍ତୁ ସବୁ ଜାଗାରେ ଆମେ କଣ ହେଇପାରୁନାହିଁ? ସ୍ଥାନ ଦଉ ପାରୁନାହିଁ। ସେଇ ପ୍ରକାର ଆପଣଙ୍କର ଅନ୍ତଃକରଣ ବି ଅନେକ ପ୍ରକାର ସେ ଜାଗାରେ କଣ ଅଛି? ଜାଗା ଅଛି। କିନ୍ତୁ ସବୁ ଜାଗା ଆମେ କଣ ହେଇପାରୁନାହିଁ? ଆମେ ପବିତ୍ର ଆତ୍ମାକୁ ଆମେ କଣ ହେଇପାରୁନାହିଁ? ସ୍ଥାନ ଦେବାକୁ ଆମେ ଦେଇପାରୁନାହିଁ। କିନ୍ତୁ ପବିତ୍ର ଆତ୍ମା ସେ ଆମମାନଙ୍କ ମଧ୍ୟରୁ ଆଉ ସେ ବାସ କରିବାକୁ ଦେଇଅଛନ୍ତି, ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ ଏକାନ୍ତ କାମନା କରନ୍ତି। ହାଲେଲୁୟା। ତାଙ୍କର ଇଚ୍ଛା ଅଛି ସମ୍ପୂର୍ଣ୍ଣ ଅଧିକାର କରିବାର ଅଛି। ହାଲେଲୁୟା। କେତେ ଲୋକର କଣ କରିବେ? ସବୁକୁ କଣ ହେବେ ନାହିଁ, ସବୁ ଜାଗାକୁ ସେମାନେ କଣ କରନ୍ତି ନାହିଁ? ଅଧିକାର ଦିଅନ୍ତି ନାହିଁ। ସେଥିପାଇଁ ସେଇ ଜାଗାରେ କଣ କରୁଛି? ଶୈତାନ ପଶିକିରି ସେ କଣ କରୁଛି? ହଇରାଣ କରୁଛି। Hallelujah, hallelujah. ତାପରେ କିନ୍ତୁ ସେ ମଧ୍ୟ ସେ ଅଧିକ ଅନୁଗ୍ରହ ଦାନ କରନ୍ତି।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
କିଏ? ପବିତ୍ର ଆତ୍ମା ଅଧିକ ଅନୁଗ୍ରହ ଦାନ କରନ୍ତି। ତାପରେ ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି, ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
ହାଲେଲୁୟା। ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି। ହାଲେଲୁୟା। ମୋ ପ୍ରିୟ ମାନେ, ଯଦି ତମେ ଅହଙ୍କାରୀ ହେଉଛ, ତାହେଲେ ତମେ କଣ ହେଉଛ? ଈଶ୍ୱରଙ୍କର ଶତ୍ରୁ ହେଇଛ। ହାଲେଲୁୟା। ସେ କଣ କରିବ? ତମର ପ୍ରତିରୋଧ କରନ୍ତି। ଈଶ୍ୱର ତମର ପ୍ରତିରୋଧ ହେବେ, ତାହେଲେ ତମେ କଣ ହେଇପାରିବ? ନିଜକୁ ରକ୍ଷା କରିପାରିବ? ରକ୍ଷା କରିପାରିବ? ପାରବ ନାହିଁ। ହାଲେଲୁୟା। ସେଥିପାଇଁ ଅନେକ ଲୋକମାନେ ଆଜି ପ୍ରମୁଖ ଲୋକମାନେ କଣ? ଅହଙ୍କାରୀ। Hallelujah, hallelujah. ସବୁବେଳେ ସେମାନେ ଅହଙ୍କାରୀ ହେବେ। ହାଲେଲୁୟା। ସବୁବେଳେ ଅହଙ୍କାର କଥା ଗୁଡା ସେମାନେ କଣ କରନ୍ତି? ତାଙ୍କର ମୁଖରୁ ସ୍ୱୀକାର କରନ୍ତି। ହାଲେଲୁୟା। ସେଥିପାଇଁ କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏନି ଶାସ୍ତ୍ରରେ ଉକ୍ତ ଅଛି, ଈଶ୍ୱରଙ୍କୁ ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ରତା ଲୋକମାନଙ୍କୁ ସେ କଣ କରନ୍ତି?
ଈଶ୍ୱର ଅହଙ୍କାରୀ ମାନଙ୍କୁ
ଅନୁଗ୍ରହ। କେତେ ଲୋକ ଅଛନ୍ତି ନମ୍ର କରିବେ? ଦୁଇ ଜଣ ମନ୍ଦିରକୁ ଗଲେ, ଜଣେ କଣ କରୁଥିଲେ? ଫାରୁଶୀ। ସେ କଣ କରୁଥିଲେ? ସେଇ ଜାଗାରେ ଅହଙ୍କାର କରି ସେ କଣ କରୁଥିଲେ? ଗର୍ବ କରି କହୁଥିଲେ, ମୁଁ ସବୁରେ ଦଶମାଂଶ କରୁଥିଲି, ମୁଁ ଉପବାସ ରଖୁଥିଲି, ମୁଁ ପ୍ରାର୍ଥନା କରୁଥିଲି, ସେଇ ବାହାରେ ଠିଆ ହେଇଥିବା ସେଇ କରଗ୍ରାହୀ ପରି ନାହିଁ ବୋଲିକିନା ସେ କଣ କରୁଥିଲେ? ସେ କଣ କରୁଥିଲା? ସେ ଜାଗାରେ ଅହଙ୍କାରୀ ହଉଥିଲା। ହାଲେଲୁୟା। ବେଶୀ ଅହଙ୍କାରୀ ହଉଥିଲା। କିନ୍ତୁ ସେଇ କରଗ୍ରାହୀ ସେଇ ଜାଗାରେ ଯାଇକରି ସେ କଣ କରୁଥିଲେ? ନିଜକୁ ନତ କରି, ନମ୍ର କରି, ମୁଁ ମନ୍ଦିର ଭିତରେ ଯିବାକୁ ମୁଁ ଯୋଗ୍ୟତ ନୁହେଁ, ମୁଁ ଆକାଶକୁ ଅନାଇବା ପାଇଁ ମୋର ଯୋଗ୍ୟତ ନୁହେଁ ବୋଲି ସେ ନିଜକୁ କଣ କରୁଥିଲେ? ନମ୍ର କରୁଥିଲେ। ସେଥିପାଇଁ ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ହାଲେଲୁୟା। ସେଇ ଜାଗାରେ ସେ କରଗ୍ରାହୀ ସେ କଣ କରୁଥିଲେ? ସେଇ ଜାଗାରେ ସେ ଈଶ୍ୱରଙ୍କ ଦୃଷ୍ଟିରେ ସେ ଅନୁଗ୍ରହ ପାଇଲେ। Hallelujah, hallelujah. ଆଉ ତାର ତଳେ ଲେଖାଯାଏ, ଅତଏବ
ଅତଏବ ତୁମେମାନେ ଈଶ୍ୱରଙ୍କର
ତମେମାନେ ଈଶ୍ୱରଙ୍କ ବଶୀଭୂତ ହୁଅ।
ବଶୀଭୂତ ହୁଅ।
ଈଶ୍ୱରଙ୍କୁ ତମେ କଣ ହେବାର ଅଛି? ବଶୀଭୂତ ହେବାର ଅଛି। ହାଲେଲୁୟା, ହାଲେଲୁୟା। ତମେ ଈଶ୍ୱରଙ୍କର କଣ ହୁଅ? ବଶୀଭୂତ ହୁଅ। ଶୈତାନର ତମେ କଣ କର? ପ୍ରତିବାଦ କର। ହାଲେଲୁୟା। ପ୍ରତିବାଦ କର। ଈଶ୍ୱରଙ୍କୁ ଆମେ କଣ ହେବାର ଅଛି? ତାଙ୍କର ବାକ୍ୟରେ ଯାହା ଲେଖାଯାଏ, ଯୋଉଟା କର ବୋଲି ଲେଖାଯାଏ ସେଟା କରିବା, ଯୋଉଟା କର ନାହିଁ ବୋଲି ଲେଖାଯାଏ ସେଟା ଆମେ କଣ କରିବା ନାହିଁ? କରିବା ନାହିଁ। ହାଲେଲୁୟା, ହାଲେଲୁୟା। ସେଇଟା ହଉଛି ଆମେ ଈଶ୍ୱରଙ୍କୁ ଆମେ କଣ କରୁଛୁ? ବଶୀଭୂତ ହଉଛୁ। କିନ୍ତୁ ଶୈତାନକୁ ଆମେ କଣ ହେବା? ପ୍ରତିରୋଧ କରିବା। ଶୈତାନ କହିବ କଣ କର, ତାର ସହିତ ତମେ କଣ କର? ଝଗଡ଼ା ହୁଅ। ହାଲେଲୁୟା। ତାକୁ ମାର, ତାକୁ ଗାଳି ଦିଅ, ତାଠାରୁ ଚୋରି ନିଅ, କଣ କର, ତମେ ହିଂସା କର, ସବୁ ସେ କଣ କରିବ? ହୃଦୟରେ ସେ କଣ କରିବ? ଶିକ୍ଷା ଦେବ। ଦେଖ, ସେ ଯେମିତି ତମର ବିରୋଧରେ କହୁଥିଲା, ତୁମେ ବି ତମେ କଣ ହେବାର ଅଛି? ତାକୁ କହିବାର ଅଛି। ସେ ଗୋଟେ ପଦ କହିଲେ ତ 10 ପଦ କୁହ ବୋଲିକିନା କଣ କରିବ? ଶିକ୍ଷା ଦେବ। ସେତେବେଳେ ଆମେ କହିବାର ଅଛି, ଏରେ ଶୈତାନ, ମୋର ପଛରେ ଯା। ଶୈତାନ, ଯୀଶୁଙ୍କ ନାମରେ ମୋର ପଛରେ ଯା ବୋଲି ଆମେ କଣ ହେବାର ଅଛି? ତାକୁ କହିବାର ଅଛି। ହାଲେଲୁୟା। ସେଇଟା ହଉଛି ଶୈତାନ। ଆମେ କଣ କରୁଛୁ? ଶୈତାନକୁ ଆମେ ପ୍ରତିରୋଧ କରୁଛୁ। ଶୈତାନକୁ ଆମେ କେମିତି ପ୍ରତିରୋଧ କେମିତି କରିପାରିବା? ହାଲେଲୁୟା। ବାସା କାଢିବାକୁ ସେ କହିବ। ହାଲେଲୁୟା। ଖରାପ ଜିନିଷକୁ ଖାଇବା ପାଇଁ ସେ ଶିକ୍ଷା ଦେବ। ଖରାପ ବିଷୟ ଦେଖିବା ପାଇଁ ସେ କଣ କରିବ? ଶିଖାଇବ। ଖରାପ ବିଷୟଟା କଣ ହେବାର ଅଛି? ଦେଖିବାର ଅଛି। ସେତେବେଳେ କହିବାର ଅଛି, ରେ ଶୈତାନ, ଯୀଶୁଙ୍କ ନାମରେ ମୋର ପଛରେ ଯା। ହାଲେଲୁୟା, ହାଲେଲୁୟା। ଆସ ବୋଲିକିନା ଆମେ ଦ୍ୱାରକୁ ପିଟାଇ ଦବା। ତାହେଲେ ସେ କଣ କରିବ? ଭିତରେ ପଶିକିରି ସବୁ ଜାଗାକୁ ଆକ୍ରମଣ କରି, ସେ ଯଦି ଭିତରେ ପଶିଗଲେ ହାର୍ଟକୁ ବନ୍ଦ କରିବ, ଧୀରେ ଦେଇକିରି କିଡନୀକୁ ଖରାପ କରିବ। କିଡନୀକୁ କଣ କରିବ? ମୁଡ଼ିଦବ। ସେ କଣ କରିବ? କିଡନୀକି ମୁଡ଼ିଦବ। ତାହେଲେ କଣ ହେବ ନାହିଁ? କିଡନୀ କାମ କରିବ ନାହିଁ। ଯାଇକରି କଣ କରିବ? ଲିଭରକୁ ଯାଇକରି ଗୋଟେ ଧକ୍କା ମାରିବ। ତାହେଲେ ଲିଭର କଣ କରିବ ନାହିଁ? କାମ କରିବ ନାହିଁ। ଯାଇକରି, ହାଲେଲୁୟା, ଶିର ଗୁଡାକୁ ସେ କଣ ହେବ? ମୋଡ଼ିଦବ, ଚଟା କରିଦବ। ହାଲେଲୁୟା। ହାଇ ବିପି କରି ସେ କଣ କରିଦବ? ପାରାଲାଇଜ କରିଦବ। ହାଇ ବିପି କରିକିନା କଣ କରିଦବ? ପାରାଲାଇଜ କରିଦବ। ହାଇ ସୁଗର କରି ଶରୀରରେ ସବୁ ଅର୍ଗାନକୁ ସବୁ କଣ କରିବ? ନଷ୍ଟ କରିବ। ସେଇଟା ହଉଛି ଆମେ ଶୈତାନକୁ ଆମେ କଣ କରୁଛୁ? ପ୍ରତି ଆମେ କଣ କରୁଛୁ? ଦ୍ୱାରକୁ ଆମେ କଣ କରୁଛୁ? ପିଟାଇ ଦଉଛୁ। ହାଲେଲୁୟା, ହାଲେଲୁୟା। ଯେତେବେଳେ ଶୈତାନ କହିବ, ତମେ ଝଗଡ଼ା କର ନାହିଁ, ତମେ ରିସା ହୁଅ ନାହିଁ, ତମେ ଈର୍ଷା ହବ ନାହିଁ, ହାଲେଲୁୟା, ତମେ ବାସା କାଢ ନାହିଁ, ଏଇ ପ୍ରକାର ପବିତ୍ର ଆତ୍ମା ତୁମକୁ କଣ କରିବ? ଶିକ୍ଷା ଦବ। ହାଲେଲୁୟା। କିନ୍ତୁ ଶୈତାନ କହିବ, ତମେ କଣ କର, ଏହା ସବୁ ତମେ କଣ କର, କର। ଦେଖ, ସେ ଦିନରେ ତତେ ଏମିତି କଥା କହିଲା ତ ତୁଇ ଆଜି ତମେ କଣ ହେବାର ଅଛି? ତାଠାରୁ ଅଧିକ ତାକୁ କଣ ହେବାର ଅଛି? କହିବାର ଅଛି। ହାଲେଲୁୟା, ହାଲେଲୁୟା। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଅତଏବ ତୁମେମାନେ ଈଶ୍ୱରଙ୍କୁ ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଦ କର।
ପ୍ରତିବାଦ କର।
ତମେ ଶୈତାନକୁ ପ୍ରତିବାଦ କର, ତାହେଲେ ସେ ତମମାନଙ୍କ ନିକଟରୁ ପଳାଇଯିବ। ହାଲେଲୁୟା। ସେ ତମମାନଙ୍କ ନିକଟରୁ ତୁମେ ସେ କଣ ହେଇଯିବ? ପୁଣି ପଳାଇଯିବ। ହେଲେ ତମମାନଙ୍କ ନିକଟରୁ ପଳାଇଯିବା ପାଇଁ ଆମେ କଣ ହେବାର ଅଛି? ଶୈତାନ ଯୋଉଟା କହିବ ସେଇଟାକୁ ଆମେ କଣ ହେବାର ଅଛି? ପ୍ରତିବାଦ କରିବାର ଅଛି। ଆମେ ପ୍ରତିବାଦ କରିବାର ଅଛି। ସେତେବେଳେ ସେ କଣ ହେଇଯିବ? ପଳାଇଯିବ। ଯେଟା ଶୈତାନ କର ବୋଲି କହିବ, ସେଇଟା ଆମେ କଣ ହେବାର ନାହିଁ? କରିବାର ନାହିଁ। ସେତେବେଳେ ସେ କଣ ହେଇଯିବ? ପଳାଇଯିବ। ହେଲେ ଶୈତାନ ପଳାଇଯିବାର ଅଛି, ତାହେଲେ ଈଶ୍ୱରଙ୍କୁ ତମେ କଣ କର? ସବୁରେ ବଶୀଭୂତ ହୁଅ। ହାଲେଲୁୟା, ହାଲେଲୁୟା। ଶୈତାନକୁ ତମେ କଣ କର? ପ୍ରତିବାଦ କର। ହାଲେଲୁୟା। ପ୍ରତିବାଦ କର। ହାଲେଲୁୟା। ହେଲେ ଶୈତାନ ଯୋଉଟା ଆପଣଙ୍କୁ ଶିକ୍ଷା ଦେବ ଆପଣମାନଙ୍କୁ, ସେତେବେଳେ ଆପଣମାନେ ପ୍ରତିବାଦ କରନ୍ତୁ। ସେତେବେଳେ ସେ କଣ ହେଇଯିବ? ତମକୁ ଛାଡ଼ିକିରି ସେ ପଳାଇଯିବ। ହାଲେଲୁୟା, ହାଲେଲୁୟା। ପଳେଇବି, ଅନେକ ଲେଖାଯାଏ, ଟିକେ ପଢି ଦିଅନ୍ତୁ, ଶେଷ କରିଦେବା।
ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ।
ଦେଖନ୍ତୁ, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ। ଏବେ କଣ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଏଇ ଜାଗାରେ କଣ କରୁଛୁ? ସକାଳେ ସନ୍ଧ୍ୟାରେ ଆମେ କହୁଛୁ କି ନାଇଁ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ତାଙ୍କର ବାକ୍ୟ ଶୁଣୁଛୁ। ସେ ଯୋଉଟା କର ନାହିଁ ବୋଲୁଛି, ସେଟା ଆମେ କରୁନଥିଲୁ। ଯୋଉଟା କର ବୋଲି କହୁଛନ୍ତି, ସେଟା ଆମେ କରୁଛୁ। ହାଲେଲୁୟା। ସେଥିପାଇଁ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତମର ନିକଟବର୍ତ୍ତୀ ହେବେ। ହଁ।
ହେ ପାପୀମାନେ, ତୁମମାନଙ୍କର ହସ୍ତ ଶୁଚି କର।
ହେ ପାପୀମାନେ, ତମମାନଙ୍କର ହସ୍ତ ଶୁଚି କର। ହାଲେଲୁୟା। ତମମାନଙ୍କର ହସ୍ତ କଣ ହେବାର ଅଛି? ଶୁଚି ହେବାର ଅଛି। ଏ ହସ୍ତରେ କଣ ହେବାର ନାହିଁ? ଚୋରି କରବାର ନାହିଁ। ଏଇ ହସ୍ତରେ ଅନ୍ୟକୁ ଅନ୍ୟାୟ କରବାର ନାହିଁ। ଅନ୍ୟକୁ କଣ କରନ୍ତୁ ନାହିଁ? ଅନ୍ୟାୟ କରନ୍ତୁ ନାହିଁ। ଅନ୍ୟକୁ କଣ କରନ୍ତୁ ନାହିଁ? ଚାପଡ଼ା ମାରନ୍ତୁ ନାହିଁ। ଅନ୍ୟକୁ ହତ୍ୟା କରନ୍ତୁ ନାହିଁ। ହାଲେଲୁୟା। ଅନ୍ୟ ବିରୋଧରେ ହସ୍ତ ଉଠ ନାହିଁ। Hallelujah, hallelujah. ସେଥିପାଇଁ ଲେଖାଯାଏ, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ ନିକଟବର୍ତ୍ତୀ ହେବେ। ହେ ପାପୀମାନେ, ତୁମେମାନଙ୍କ ହସ୍ତ ଶୁଚି କର। ତମ ହସ୍ତ ସବୁବେଳେ କଣ ହେବାର ଅଛି? ଶୁଚି ହେବାର ଅଛି, ପବିତ୍ର ହେବାର ଅଛି। ଅଶୁଚିକୁ ତମେ କେବେ ବି କଣ କର ନାହିଁ, ଛୁଅ ନାହିଁ। ଅଶୁଚିକୁ ଆମେ କେବେ ବି ଛୁଇଁବାର ନାହିଁ। Hallelujah, hallelujah. ଅଶୁଚିକୁ କେବେ ଆମେ ଛୁଇଁବାର ନାହିଁ। ଘର ସ୍ୱାମୀ କହିବ, ତମେ ଯା, ସିଗାରେଟ ଟିକେ ଘେନି ଆସ ବୋଲିକରି କହିବ, ନହେଲେ ମଦ ଧରି ଆସ ବୋଲିକରି କହିବ କି ନାଇଁ? କେତେଟା ଅଭିଶାପ ଜିନିଷକୁ ଆମେ କଣ ହେବାର ନାହିଁ, ଛୁଇଁବାର ନାହିଁ। ହାଲେଲୁୟା। ତାପରେ।
ହେ ଦ୍ୱିମନା ମାନେ, ତୁମମାନଙ୍କ ହୃଦୟ ଶୁଦ୍ଧ କର।
ଏ ଦୁଇ ମନା ମାନେ, ତମମାନଙ୍କର ହୃଦୟଟା କଣ କର ପୁଣି? ଶୁଦ୍ଧ କର। ହାଲେଲୁୟା। ଦୁଇ ମନ, ମୁଁ ପ୍ରଭୁଙ୍କ ବାଟ ହେବି ନା ପ୍ରତିମା ବାଟ ହେବି? ଦୁଇ ମନ, ଦୁଇ ମନ, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ହେଇକରି ଦୁଇ ମନ ହେଇକରି ଥିବେ କି ନାଇଁ? ସେଥିପାଇଁ କହୁଛନ୍ତି, ହେ ଦୁଇ ମନ, ତୁମେମାନେ ହୃଦୟ ଶୁଦ୍ଧ କର।
ଶୁଦ୍ଧ କର।
ତୁମର ହୃଦୟଟା କଣ ହେବାର ଅଛି? ଶୁଦ୍ଧ ହେବାର ଅଛି। ଦୁଇ ମନ ହେବ ନାହିଁ। ହାଲେଲୁୟା। ତାପରେ।
ଖେଦଯୁକ୍ତ ଓ ଶୋକାର୍ତ୍ତ ହୋଇ ରୋଦନ କର।
ହାଲେଲୁୟା। ଖେଦଯୁକ୍ତ ଓ ଶୋକାର୍ତ୍ତ ହୋଇ ରୋଦନ କର।
ଶୋକାର୍ତ୍ତ ରୋଦନ କର।
Hallelujah, hallelujah. ତାପରେ।
ତୁମମାନଙ୍କର ହାସ୍ୟ ଶୋକରେ ଓ ତୁମମାନଙ୍କର ଆନନ୍ଦ ବିଷାଦରେ ପରିଣତ ହେଉ।
ହଁ, ତାପରେ।
ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ତୁମେ କଣ କର?
ନତ କର।
ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ।
ଉନ୍ନତ କରିବେ।
ଆମେ ଈଶ୍ୱରଙ୍କ ସମ୍ମୁଖରେ ଆମେ କଣ କରିବା? ସବୁବେଳେ ନତ କରିବା। ହାଲେଲୁୟା। ପ୍ରଭୁ, ମୁଁ ତୁମ ସମ୍ମୁଖରେ ମୁଁ କିଛି ନାହିଁ ଭଳି ଆମେ କଣ କରିବା? ନତ କରିବା। ମୁଁ ଜଣେ ପାପୀ ଭଳି ଆମେ କଣ କରିବା? ସ୍ୱୀକାର କରିବା। ସବୁବେଳେ ଆମେ ପ୍ରଭୁଙ୍କ ସମ୍ମୁଖକୁ ଯାଇ, ପ୍ରଭୁ, ମୁଁ ଜଣେ ପାପୀ, ମତେ ତୁମେ କଣ କର? ଦୟା କର। Hallelujah, hallelujah. ଦୁଇ ଜଣ ଅନ୍ଧ, ସେମାନେ କଣ କରୁଥିଲେ? ହେ ଦାଉଦ ସନ୍ତାନ, ମତେ କଣ କର? ଦୟା କର ବୋଲି ସେମାନେ କଣ କରୁଥିଲେ? ଡାକୁଥିଲେ। ସେଇ ପ୍ରକାର ଆମେ କଣ କରିବା? ଈଶ୍ୱରଙ୍କର ଦୟା ପାଇବାକୁ ଯାଉଛୁ, ତାହେଲେ ଏ ପ୍ରଭୁଙ୍କ ସମ୍ମୁଖରେ ଆପଣଙ୍କୁ ତମେ କଣ କରିବାର ଅଛି? ନତ କରିବାର ଅଛି। Hallelujah, hallelujah. ତମେ ଯଦି ନତ କରିବ, ତାହେଲେ ସେ ତମକୁ କଣ କରିବ? ଉନ୍ନତ କରିବ। Hallelujah, hallelujah. ତମେ ଉନ୍ନତ ପାଇବାକୁ ଇଚ୍ଛା କରୁଛ, ତାହେଲେ ଆପଣଙ୍କୁ ତମେ କଣ କର? ନତ କର। Hallelujah, hallelujah.